ମଥୁରାରେ ପ୍ରେମାନନ୍ଦ ମହାରାଜଙ୍କ ଫ୍ଲାଟରେ ଲାଗିଲା ନିଆଁ। ସବୁ ସାମଗ୍ରୀ ଜଳିପୋଡ଼ି ପାଉଁଶ। ଯେତେବେଳେ ଫ୍ଲାଟରେ ନିଆଁ ଲାଗିଥିଲା, ସେତେବେଳେ ସବୁ ଭକ୍ତମାନେ ଫ୍ଲାଟ ବାହାରକୁ ଚାଲି ଆସିଥିଲେ। ପ୍ରେମାନନ୍ଦ ମହାରାଜଙ୍କ ଫ୍ଲାଟ ନମ୍ବର ଗୋବିନ୍ଦ HR ଆପାର୍ଟମେଣ୍ଟରେ 212ରେ ଲାଗିଛି ଏହି ଅଗ୍ନିକାଣ୍ଡ। ଫଳରେ ସବୁ ଜିନିଷପତ୍ର ହୋଇଯାଇଛି ନଷ୍ଟ। ତେବେ ସବୁଠୁ ବଡ଼ କଥା ହେଉଛି, ପ୍ରେମାନନ୍ଦ ମହାରାଜ କିନ୍ତୁ ସୁରକ୍ଷିତ ରହିଛନ୍ତି, କାରଣ ଘଟଣା ସମୟରେ ସେ ରାମନରେତିର ଶ୍ରୀ ରାଧାକେଲି କୁଞ୍ଜ ଆଶ୍ରମରେ ଥିଲେ। ପ୍ରେମାନନ୍ଦ ମହାରାଜଙ୍କ ଫ୍ଲାଟ ଶ୍ରୀକୃଷ୍ଣ ଶରଣମ ସୋସାଇଟିରେ ଅଛି। ତେବେ ଅଗ୍ନିକାଣ୍ଡ ସମ୍ପର୍କରେ ସୂଚନା ଦିଆଯାଇଛି ଯେ ଦୁଇଟି ଅଗ୍ନିଶମ ବାହିନୀ ଗାଡ଼ି ସହିତ ଏକ ପୋଲିସ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ବହୁ ଚେଷ୍ଟା ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ତଥାପି ପ୍ରେମାନନ୍ଦଜୀଙ୍କ ଫ୍ଲାଟରେ ଥିବା ଜିନିଷପତ୍ର ଅଗ୍ନିକାଣ୍ଡରେ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ତେବେ ପ୍ରେମାନନ୍ଦ ମହାରାଜ ଗତ ମାସ ଧରି ତାଙ୍କ ଫ୍ଲାଟରେ ରହିବା ପରିବର୍ତ୍ତେ ରାମନରେତିର ଶ୍ରୀ ରାଧାକେଲି କୁଞ୍ଜ ଆଶ୍ରମରେ ରହୁଛନ୍ତି। ସେ ଆଶ୍ରମରୁ ତାଙ୍କ ଫ୍ଲାଟକୁ ବହୁତ କମ୍ ଯାଆନ୍ତି। ଘଟଣା ସମୟରେ ସେ ସେଠାରେ ଥିଲେ। ତେବେ ପ୍ରେମାନନ୍ଦ ମହାରାଜଙ୍କ ଫ୍ଲାଟରେ ତାଙ୍କ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ସେବା ପାଇଁ ଏକ ଆଇସିୟୁ ଭଳି ସୁବିଧା ରହିଛି। ପ୍ରେମାନନ୍ଦ ମହାରାଜଙ୍କ ଦୁଇଟି କିଡନୀ ଅକାମୀ ହୋଇଥିବା ବେଳେ ତାଙ୍କୁ ସପ୍ତାହରେ ଅନେକ ଥର ଡାୟାଲିସିସ୍ କରିବାକୁ ପଡ଼ିଥାଏ। ସ୍ୱାସ୍ଥ୍ୟ ସେବା ସୁବିଧା ଉପରେ ଅଗ୍ନିକାଣ୍ଡର ପ୍ରଭାବ କେତେ ପଡ଼ିବ, ତାହା କିନ୍ତୁ ଜଣାପଡ଼ିନାହିଁ। ରିପୋର୍ଟ, ପ୍ରତିଦିନ ଟିଭି।